ଜୈଶ ମହମ୍ମଦର 4 ଆତଙ୍କବାଦୀ ପ୍ରବେଶ ନେଇ ଗୁଇନ୍ଦା ସୂଚନା। ଧାରା 370 ଉଚ୍ଛେଦର ପ୍ରତିଶୋଧ ପାଇଁ ଆକ୍ରମଣ କରିବା ଆଶଙ୍କା। ଦିଲ୍ଲୀ ସମେତ 30ଟି ବିମାନ ବନ୍ଦରରେ ହାଇ ଆଲର୍ଟ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମହାରାଷ୍ଟ୍ରର ପ୍ରତ୍ୟକ୍ଷ ରାଜନୀତିରେ ଠାକରେ ପରିବାରର ପ୍ରବେଶ। ମୁମ୍ବାଇ ୱର୍ଲି ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ଶିବସେନାର ଯୁବନେତା ଆଦିତ୍ୟ ଠାକରେ। ମନୋନୟନ ପତ୍ର ଦାଖଲ ପୂର୍ବରୁ କଲେ ଶକ୍ତି ପ୍ରଦର୍ଶନ। ନୂଆଦିଲ୍ଲୀରୁ ଜମ୍ମୁର କଟରାକୁ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଶୁଭାରମ୍ଭ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 12 ଘଣ୍ଟା ବଦଳରେ 8 ଘଣ୍ଟାରେ ବୈଷ୍ଣୋଦେବୀ ପହଞ୍ଚିବ ସେମି ହାଇସ୍ପିଡ୍ ଟ୍ରେନ୍। ପାକିସ୍ତାନର ନିମନ୍ତ୍ରଣ ରକ୍ଷା କଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ଗୁରୁ ନାନକଙ୍କ ଜୟନ୍ତୀ ଉତ୍ସବରେ ଯୋଗଦେବା ଲାଗି ଯିବେ କର୍ତ୍ତାରପୁର। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ମୋଦି ହେବେ ସାମିଲ। ଆଇଏନ୍ଏକ୍ସ ଦୁର୍ନୀତି ମାମଲାରେ ଗିରଫ ଚିଦାମ୍ବରମଙ୍କୁ ମିଳୁନି ତ୍ରାହି। ହାଜତ ମିଆଦ ବଢ଼ିଲା ଆଉ 2 ସପ୍ତାହ। ଘର ଖାଦ୍ୟ ପାଇଁ ଅନୁମତି ଦେଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଡୋକଲାମ ପାଇଁ ଭାରତୀୟ ସେନାର ପ୍ରସ୍ତୁତି। ଡୋକଲା ବେସ୍ରୁ ଡୋକଲାମ ଯାଏ ବିଆରଓର ନୂଆ ସଡ଼କ ନିର୍ମାଣ। 7 ଘଣ୍ଟାର ଯାତ୍ରା ଏବେ 40 ମିନିଟ୍ରେ ସରିବ। ସୁବିଧାରେ ଓ ସହଜରେ ପହଞ୍ଚି ପାରିବେ ଯବାନ। ଜମ୍ମୁ ଓ କାଶ୍ମୀର ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ। କଠୁଆ ହୀରାନଗର ଅଞ୍ଚଳରେ 15 ଦିନ ହେଲାଣି ପାକିସ୍ତାନ ରେଞ୍ଜର୍ସର ଗୁଳିମାଡ଼। ଘରଦ୍ୱାର ନଷ୍ଟ ସହ ବ୍ୟାପକ କ୍ଷୟକ୍ଷତି। ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ। ମୟଙ୍କ ଅଗ୍ରୱାଲଙ୍କ ଦ୍ୱିଶତକ ବଳରେ ଟିମ୍ ଇଣ୍ଡିଆର ବିଶାଳ ସ୍କୋର। 502ରେ ପାଳି ଘୋଷଣା। ସେପଟେ ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ବିପର୍ଯ୍ୟୟ। ଏବଂ କ୍ୟାପ୍ଟେନ୍ କୋହଲିଙ୍କ ଜବରା ଫ୍ୟାନ୍ ଗଞ୍ଜାମ କୁକୁଡ଼ାଖଣ୍ଡିର ପିଣ୍ଟୁ ନିଜ ଦେହସାରା ଆଙ୍କିଛନ୍ତି ବିରାଟଙ୍କ ଟାଟୁ। ବିଶାଖାପାଟଣାରେ ଫେଭରେଟ୍ ଷ୍ଟାରଙ୍କୁ ଭେଟିଲେ ପିଣ୍ଟୁ।